ନମସ୍କାର, ଭୋଟ ଓଡ଼ିଶା ଭୋଟକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଭୋଟ ଓଡ଼ିଶା ଭୋଟରେ ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର କ୍ଷେତ୍ରରେ, ଯେଉଁ ଜଗତସିଂହପୁର ଦିନେ ପାନ ବରଜ ପାଇଁ ପ୍ରସିଦ୍ଧ ଥିଲା, ଯେଉଁ ଜଗତସିଂହପୁରରେ ଶିଳ୍ପ ଆସିକି ଫେରି ଯାଇଛି ବୋଲି ପୁରା ଓଡ଼ିଶାରେ ଚର୍ଚ୍ଚା ବି ସାଉଁଟିଥିଲା ବା ବଦନାମୀ କହିଲେ ଭୁଲ ହେବନି। ଯେଉଁ ଜଗତସିଂହପୁରରେ ଶିଳ୍ପ ଅଛି କିନ୍ତୁ ନିଯୁକ୍ତି କାହିଁକି ନାହିଁ ବୋଲି ବି ପ୍ରଶ୍ନ ଉଠେ। ଯେଉଁ ଜଗତସିଂହପୁରରେ ଆଜି ବି ମେଡିକାଲ କଲେଜଟିଏ ହୋଇପାରିଲା ନାହିଁ କିମ୍ବା ସ୍ୱାସ୍ଥ୍ୟ ସେବା ଏତେ ଅପହଞ୍ଚ ଯେ ଅଲ୍ଟ୍ରାସାଉଣ୍ଡଟିଏ କରିବା ପାଇଁ ବି କଟକ ଯିବାକୁ ପଡ଼େ, ସେଇ ଜଗତସିଂହପୁରରେ ଏବେ ଭୋଟକୁ ନେଇ ତାତି କେତେ? କାହିଁକିନା ବାହାରେ ମୁଁ ଛିଡ଼ା ହେଇଛି, ତାପମାତ୍ରା ତ ପାଖାପାଖି 40 ଡିଗ୍ରୀ ହେବ, କିନ୍ତୁ ଭୋଟ ତାତି କୁହାଯାଉଛି ତାଠୁ ବି ଅଧିକ। ତାହେଲେ ଆସନ୍ତୁ ମାପିବା ଏଠି ଭୋଟ ତାତି କେତେ ଜଗତସିଂହପୁରବାସୀଙ୍କ ଠାରୁ। ଆଲୋଚନା କରିବା ତାହେଲେ ଲୋକଙ୍କ ସହିତ, ବୁଦ୍ଧିଜୀବୀମାନେ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ। ସାର୍, କେମିତି ମାହୋଲ ଏଥର ଜଗତସିଂହପୁରରେ?
ମାହୋଲ ପ୍ରତିଦ୍ୱନ୍ଦିତା ଚାଲିଛି ଆଉ ଭଲ ପ୍ରତିଦ୍ୱନ୍ଦିତା ହେଉଛି। ଆଉ ମୁଖ୍ୟ ସମସ୍ୟା ହେଉଛି ଜଗତସିଂହପୁର ମେଡ଼ିକାଲ କଲେଜଟା ନିହାତି ହେବା ଦରକାର, ଯେହେତୁ 14 ଲକ୍ଷ ଜନସଂଖ୍ୟା।
ଗୋଟେ ଅଲ୍ଟ୍ରାସାଉଣ୍ଡ ବି ନାହିଁ, ସେଥିପାଇଁ ବି କଟକ ଯିବାକୁ ପଡ଼େ।
ହଁ, କଟକ ଯିବାକୁ ପଡ଼େ। ଯେକୌଣସି ଗୋଟେ ଛୋଟିଆ ପେସେଣ୍ଟଟେ ହେଲେ ବି ତାକୁ ରେଫର କରିଦେଉଛନ୍ତି, କଟକ ରେଫର କରିଦେଉଛନ୍ତି। ତେଣୁ 14 ଲକ୍ଷ ଜନସଂଖ୍ୟା ଯେତେବେଳେ ଆମର ହେଲାଣି ଜଗତସିଂହପୁର ଜିଲ୍ଲାରେ, 14 ଲକ୍ଷ ଜନସଂଖ୍ୟା ପାଇଁକି ନିଶ୍ଚିତ ଭାବରେ ଗୋଟେ ମେଡ଼ିକାଲ କଲେଜ ଏଠି ହେବା ଦରକାର ହେଉଛି।
ଆପଣମାନଙ୍କ ମୁଡ୍ କ'ଣ? କେମିତିଆ ନେତା ବାଛିବେ?
ଆମର ମୁଡ୍ ହେଉଛି ଯେ ସରକାର ବଦଳିବା ଦରକାର ଏବଂ ପ୍ରତିନିଧି ମଧ୍ୟ ବଦଳିବା ଦରକାର। ଆମର ଏଠି ଯିଏ ପ୍ରତିନିଧି ଅଛନ୍ତି ନାଇଁ, ପ୍ରାର୍ଥୀ ଦେଖି ଏଥର ଭୋଟ ଦିଆହେବ।
ଦଳ ଦେଖି ଭୋଟ ଦିଅନ୍ତି ନା ପ୍ରାର୍ଥୀ?
ମେଡ଼ିକାଲ କଲେଜ ହେବା ପାଇଁ ଆମର ବର୍ଷେ ହେଲାଣି ଆନ୍ଦୋଳନ ଚାଲିଛି। ଆମର ଏଠୁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଠେଇ ନିଆଗଲା, ଆମର ଏଠୁ ଇଲେକ୍ଟ୍ରିକ୍ ଏସି ଅଫିସ କେନ୍ଦ୍ରାପଡ଼ା ଉଠେଇ ନେଲା, ପୋଷ୍ଟାଲ ଏସ୍ପି ଅଫିସକି ଆମର କଟକ ନିଆଗଲା, ଆମକୁ କଟକ ସାଙ୍ଗେ ରଖି ଦିଆଗଲା। କଟକର ନର୍ଦ୍ଦମା ଜଳ ଆମେ ମାଛଗାଁ ତାଳଦଣ୍ଡା କେନାଲରେ ପିଇବୁ। ଆମେ ଜଗତସିଂହପୁରବାସୀ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ।
ଭୋଟ ଚର୍ଚ୍ଚା ଜୋରଦାର ଏବେ ମାର୍କେଟରେ ଆପଣମାନେ ଅଛନ୍ତି, ବସିଲେ ଆଲୋଚନା ଖାଲି ଭୋଟକୁ ନେଇ ହେଉଛି।
ହଁ, ଜୋରଦାର ତ ହେବ, ଭୋଟକୁ ନେଇକି ତ ହେବ ନିଶ୍ଚିତ ଭାବେ। କାହିଁକିନା ଦୀର୍ଘ 25 ବର୍ଷ ଧରି ଗୋଟେ ସରକାର ରହି ଯଦି କିଛି କରି ନପାରିଲା, ଅପାରଗ ହେଇଗଲା, ତାହେଲେ ତାକୁ ତ ସମାଲୋଚନା କରାଯିବ ହିଁ କରାଯିବ। ସେଥିପାଇଁ ଏଥର ଆମେ ଚାହୁଁଛୁ ପରିବର୍ତ୍ତନ ହଉ।
ସହରାଞ୍ଚଳରେ ଯେତେବେଳେ ଘର ଜାଗା ମିଶନ ଏଠି କେମିତି କାମ କରୁଛି?
କିଛି ଏଠି କାମ କରିନି। ଜଗତସିଂହପୁରରେ ଯେଉଁ କୁହାଯାଉଛି ଯେ ଆମେ ବିକାଶ ପଥ ଆଗେଇ ନେଇଛୁ, ବିକାଶ ବୋଇଲେ ଏଇତକ ହେଇଛି, ଏଇ ଯେଉଁ କେନାଲ ଉପରେ ପୋଲ, ଏତିକି କେବଳ ଆଖି ଦୃଶିଆ ପୋଲ। ସେଥିରେ ବହୁତ କିକ୍ ବ୍ୟାକ୍ ଅଛି, ବହୁତ କିକ୍ ବ୍ୟାକ୍ ଅଛି। ବର୍ତ୍ତମାନ ଜଗତସିଂହପୁର ମାଟିରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଆପଣ ଯେଉଁଠି ପାନ ଦୋକାନୀ, ଚା ଦୋକାନୀ ଯାହାକୁ ପଚାରନ୍ତୁ, ସେମାନେ ପରିବର୍ତ୍ତନ ଚାହୁଁନ୍ତି।
ଆମେ ଜଗତସିଂହପୁରର ଚା ଖଟିରେ ଆସି ପହଞ୍ଚିଛୁ। ଯେହେତୁ ସନ୍ଧ୍ୟା ହେଲାଣି, ଟିକେ ଯଦି ଦେଖିବା ତେବେ ଗରମରୁ ବି ଆଶ୍ୱସ୍ତି ମିଳିଛି। ଲୋକେ ଏବେ ଚାର ମଜା ନେବା ପାଇଁ କି ଚା ଖଟିରେ ପହଞ୍ଚିଛନ୍ତି ଏବଂ ଚା ଖଟିରେ ଗୋଟିଏ ଚର୍ଚ୍ଚା, ଯୁଆଡ଼େ ଯିବେ ସେ ଗୋଟିଏ କଥା, ଭୋଟ ଦେବା କାହାକୁ? ପ୍ରଚାର କେମିତି ଜମୁଛି ଆପଣଙ୍କ ଏରିଆରେ?
ହଁ, ବିଲକୁଲ ଜମୁଛି ଆଉ ଭଲ ଜମୁଛି। ଏଠି କଂଗ୍ରେସ ବି ଅଛି, ବିଜେଡ଼ି ବି ଅଛି, ବିଜେପି ବି ଅଛି।
ସବୁ ନେତା ଆପଣଙ୍କ ପାଖକୁ ଆସିଲେଣି ଭେଟିବାକୁ?
ହଁ, ଏବେ ତ ସବୁ ତ କହୁଛନ୍ତି ଭାଇ ଭୋଟ ଦେବ, ଆମେ ଦେବୁ। ଆମେ ବିକାଶ ପାଇଁ ଭାବୁଛୁ କି ଯିଏ ଆମର ବିକାଶ କରିବ ତାକୁ ଭୋଟ ଦେବୁ।
ଆପଣଙ୍କ ଅଞ୍ଚଳରେ ଯୋଜନା କେମିତି ହେଇଛି? ଯୋଜନାର ସୁଫଳ କିଛି ପାଇଛନ୍ତି?
ହଁ, ଯୋଜନା ମୁଁ ତ ରାସନ କାର୍ଡ଼ ଅଛି ମୋର, ଆଉ ଯୋଜନା ଅଛି, ହେଲେ ଆମର ଏଠି କିଛି କମ୍ପାନୀ ହେଇପାରୁନି ଯେ ରୋଜଗାର ପାଇଁ ଆମେ ବାହାରୁ ଯିବାକୁ ପଡ଼ୁଛି।
କେମିତିଆ ନେତା ଏଥର ବାଛିବେ ଜଗତସିଂହପୁର ପାଇଁ?
ଜଗତସିଂହପୁର ଜିଲ୍ଲାର ଆମ ନିର୍ବାଚନ ମଣ୍ଡଳୀ ହେଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ଆମେ ଚାହୁଁଛୁ ଦେଶ ଜାତି ପାଇଁ ଯେଉଁ ପାର୍ଟି ସମସ୍ତଙ୍କ ପାଇଁ କିଛି କରିପାରିବ, ଆମେ ସେଇଭଳି ଗୋଟେ ପାର୍ଟି ବାଛିବୁ।
ନେତା କେମିତିଆ ବାଛିବେ?
ନେତା ଆମ ଚଏସ୍ର ନେତା ବାଛିବୁ। ଆଉ ଭୋଟ ମଦ ମାଂସରେ ଆଉ ନୋଟ ନାହିଁ, ଭୋଟ ପକେଟ୍ ଭୋଟ କରିସାରିଲେଣି। ତମେ ମାରିକି ଖୋଳିକି ପୋତିକି ତାଡ଼ିଦେଲ, ତାର ଉଦ୍ଧାର ନାହିଁ।
ଆଚ୍ଛା, ଆପଣ ଦଳ ଦେଖିବେ ନା ପ୍ରାର୍ଥୀ?
45,000 କୋଟି କୁଆଡ଼େ ଉଡ଼ିଗଲା। ପ୍ରାର୍ଥୀ ଦେଖିବୁ, ହଁ, ପ୍ରାର୍ଥୀକୁ ଆମେ ଦେବୁ।
ପ୍ରାର୍ଥୀ ଦେଖିବେ, ଯିଏ ବିକାଶ କରିବେ ତାକୁ ଭୋଟ ଦେବେ।
ହଁ
ଆପଣଙ୍କ ଅଞ୍ଚଳରେ ବିକାଶ ହେଇଛି, କାମ ହେଇଛି,
ହଁ ହଁ, କାମ ଚାଲିଛି ଜୋରସୋର। ମା ବାବା ଏରିଆରେ ଆଉ କାମର ଫୁର୍ସତ ନାହିଁ। 45,000 କୋଟି ଆଇଛି, ପ୍ରତିଶ୍ରୁତି ଫଳକରେ ରହିଯାଉଛି, ଆଉ କିଛି ନାହିଁ।
ତ ଏଥର କ'ଣ କରିବେ?
ଏଥରକ ଦେଖିବା, ଆମ ଚଏସ୍ରେ ଆମେ ନେତା ଭୋଟ ଦେବୁ। ଆଉ।
ଇଏ ଆପଣ ଶୁଣୁଥିଲେ ଜଗତସିଂହପୁରରେ ଚା ଖଟିରେ ଲୋକଙ୍କ ମୁଡ୍, ଏବଂ କୁହାଯାଏ ଯେ ଚା ପିଇବା ସହିତ ମାଇଣ୍ଡ ବି ଅଧିକ ଆକ୍ଟିଭ ହେଇଯାଏ। ଆମ ସହିତ ଆଉ ଜଣେ ମଧ୍ୟ ବୁଦ୍ଧିଜୀବୀ ପହଞ୍ଚୁଛନ୍ତି। ମୋ ସହିତ ଭୋଟ ଦେବା ପାଇଁ ନେତା କେମିତିଆ ବାଛିବେ? ଆପଣ ପ୍ରତିଶ୍ରୁତିକୁ ବିଶ୍ୱାସ କରିବେ ନା ନାଇଁ କାମକୁ ବିଶ୍ୱାସ କରିବେ?
ନାଇଁ, ପ୍ରତିଶ୍ରୁତି ତାଙ୍କର ଠିକ୍ ଆଉ।
ଆଚ୍ଛା, ଆପଣ ମାନେ ଆଶା କରୁଛନ୍ତି ଯେ ଯିଏ ପ୍ରତିଶ୍ରୁତି ଦେଉଛି ସେ ରଖିଛି। ଆଚ୍ଛା, ଯୋଜନା ଏଠି କ'ଣ ହେଇଛି? ଆପଣଙ୍କ ପାଖେ ପହଞ୍ଚିଛି ଯୋଜନା?
କିଛି ପହଞ୍ଚିନି, ଆମେ କିଛି ପାଇନୁ, ସରକାରୀ ସୁବିଧା କିଛି ପାଇନୁ।
କେମିତି ଚାଲିଛି ଆପଣଙ୍କ ଏରିଆରେ ଭୋଟ ପ୍ରଚାର?
ଚାଲିଛି ମହଲ ତ ଜୋରଦାର ଚାଲିଛି, ଆଉ କ'ଣ ଚାଲିବ?
ପରିବେଶ କେବଳ ରାଜନୀତି?
ହଁ, କେବଳ ରାଜନୀତି, ଯେଉଁଠି ଖଟି ସବୁ ସେଇ ରାଜନୀତି, ଆଉ
ଆପଣମାନେ ବସିଲେ ବି ଗୋଟିଏ ଚର୍ଚ୍ଚା କରୁଥିବେ।
କେବଳ ଚର୍ଚ୍ଚା ସେଇଆ, ଆଉ ଲୋକ ସବୁ କରୁଛନ୍ତି। ଆଉ
ଏ ରାଜନୈତିକ ହାୱା ଯେତେବେଳେ ବହୁଛି ସେତେବେଳେ ଆପଣ ବି ତ ମନ ବଳେଇଥିବେ ଯେ କେମିତିଆ ନେତାଟା ବାଛିବେ ଜଗତସିଂହପୁର ପାଇଁ। କଳାର ମାଟି, ଯେଉଁଠି କୋଷ୍ଟାଲ ଏରିଆ ଅଛି, ପୋର୍ଟ ଅଛି, ତ କ'ଣ କ'ଣ ବିକାଶ ହେଇଛି, ଶିଳ୍ପ ଅଛି, ନିଯୁକ୍ତି ମିଳିଛି ନା ନାହିଁ, ତ ସେଇ ହିସାବରେ ତ ଆଧାରରେ ସବୁ ଭୋଟ ବାଛିବେ।
ସେ ଲେଖିକି ଲୋକ ଠିକ୍ ସେ ବିଚାର କରି ଦେବେ, ପ୍ରାୟ ପ୍ରାର୍ଥୀକି ଦେଖି ବିଚାର କରି ଲୋକ ଦେବେ।
ଦଳ ନା ପ୍ରାର୍ଥୀ?
ଆଉ ଲୋକ ଶିକ୍ଷିତ ଜିଲ୍ଲା, ଲୋକ ଠିକ୍ ମାଇଣ୍ଡ ମେକଅପ୍ କରୁଛନ୍ତି, ଯେଉଁ ନେତା ଠିକ୍ ତାଙ୍କୁ ଦେବେ।
ଦଳର କିଛି ହାୱା ନାହିଁ। ଇଏ ଥିଲା ଚା ଖଟିର ଚର୍ଚ୍ଚା, ଯେଉଁଠି ଲୋକଙ୍କ ମୁହଁରେ ଗୋଟିଏ କଥା ଯେ ଏଥର ଭୋଟ ଦେବା କାହାକୁ, ତାକୁ ନେଇ ଲୋକ ନିଜ ଭିତରେ ବିଚାର ବିମର୍ଶ ଚଲେଇଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ କଥା, ଏଥର ଆଉ ଦଳ ନୁହେଁ, ପ୍ରାର୍ଥୀ ଦେଖିକି ଆମେ ସେଦିନ ବୁଥକୁ ଯିବୁ ଆଉ ମତଦାନ କରିବୁ। କଳାର ମାଟି ଜଗତସିଂହପୁର, କୋଷ୍ଟାଲଠୁ ନେଇ ପାନ ଚାଷ ପର୍ଯ୍ୟନ୍ତ ସବୁ ପାଇଁ ପ୍ରସିଦ୍ଧ ଥିଲା ଜଗତସିଂହପୁର। ଜଗତସିଂହପୁରରେ ଅଧିକ ଶିକ୍ଷିତ ଲୋକଙ୍କର ବି ଭିଡ଼। ହେଲେ ଏଥର ବାଛିବେ କାହାକୁ? ସର୍ବାଧିକ ଭୋଟ ପାଇ ରେକର୍ଡ କରିଥିବା ରାଜଶ୍ରୀ ମଲ୍ଲିକଙ୍କ ହାତକୁ ପୁଣି ଥରେ ଯିବ କି ଭାର, ନା ନାଇଁ ଓଡ଼ିଆ ଅସ୍ମିତା ପରିବର୍ତ୍ତନର ହାୱାରେ ସତ୍ତା ଯିବ ବିଭୁ ତରାଇଙ୍କ ପାଖକୁ, ନା କଂଗ୍ରେସର ରବୀନ୍ଦ୍ରଙ୍କୁ ଆଶୀର୍ବାଦ ଦେବେ ଜଗତସିଂହପୁରବାସୀ? ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଯେତିକି ତାପମାତ୍ରାର ତାତି ନାହିଁ, ତାଠୁ ବି ବଢ଼ି ଯାଇଥିଲା ରାଜନୈତିକ ଟେମ୍ପରେଚର, ଯାହାକୁ ଆମେ ମାପିଥିଲୁ ଖୁବ୍ ପାଖରୁ। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରାଜଶ୍ରୀ ସାହୁ, ଓଟିଭି।